ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର। ମୁଁ ଖୁସି ଯେ ସେ ଯେଉଁ ମର୍ମସ୍ପର୍ଶୀ ଚିଠିଟା ତାଙ୍କ କାନରେ ବାଜିଲା, ଅନ୍ତତଃ ଭାବରେ ଆଲୋଚନା କଲେ। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଛୋଟିଆ କଥାଟେ, କିନ୍ତୁ ବଡ଼ ମନ୍ତ୍ରଟିଏ। ଏଇଠି କଥା ଉଠୁଛି, ଗୋଟେ ଚିଠି ଲେଖିଥିଲେ ଗତ ସରକାରରେ ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡ଼ିକାଲ ହେଉ, ଇଞ୍ଜିନିୟର ହେଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ୍ ଆଡ଼ମିସନ୍ ସରିଗଲା ଜୁନ୍ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ଏ ବର୍ଷ ଦେଲେନି, ଏବେ ଆଡ଼ମିସନ୍ ସିଜନ୍ ଆରମ୍ଭ ହୋଇଗଲା, ଏବେ ବି ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର। ଇଏ ଶିଖିବା ସରକାର ହେଲେନି। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେନି। ତେଣୁ ଶିଖ। ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା ହେଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କେଉଁଠି ପିଲା ଆସିବେ? ଯେତେବେଳେ ଏସ୍ ସି ଏସ୍ ଟିଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡ଼ୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ଼ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହେବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେଲ, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡ଼େ? ଏବଂ ଓବିସି ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ, ସିଏ ମଧ୍ୟ ପୋଲିଓ ହୋଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଯଦି ବା 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା। ଆମେ ସମସ୍ତେ ସମର୍ଥନ କରୁଛୁ। ସେଇ ଅନୁସାରେ ମଧ୍ୟ ବିଧାନସଭାରେ ପାସ୍ ହେଲା। କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ, ବିଧାନସଭାରେ ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁ, ଯାହାର ସଂଖ୍ୟା ଯେତିକି ତାଙ୍କୁ ସେତିକି ଦିଅ। ଏସ୍ ସି ଏସ୍ ଟି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନଦେଲେ ଚାକିରି କ୍ଷେତ୍ରରେ ପିଲା ଆସିବେ କେଉଁଠି? ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦେବନି, ଚାକିରି କ୍ଷେତ୍ରରେ ଖୋଜିଲେ ମିଳିବ କେଉଁଠି? ତେଣୁ जिसकी जितना हिस्सेदारी उसकी उतनी भागीदारी। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ନହେଲେ କ'ଣ ହେବ? ବିଧାନସଭା ଭିତରେ ଲଢ଼େଇ ହେବ, ବିଧାନସଭା ବାହାରେ ଲଢ଼େଇ ହେବ, ପିଏନ୍ଜି ଛକରେ ଲଢ଼େଇ ହେବ, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢ଼େଇ ହେବ, ନୂଆପଡ଼ାରୁ ନୟାଗଡ଼ ଯାଏ ଲଢ଼େଇ ହେବ, ବାଲେଶ୍ୱରରୁ ବରଗଡ଼ ଯାଏ ଲଢ଼େଇ ହେବ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି ଯାଏ ଲଢ଼େଇ ହେବ, ପଲ୍ଲୀଠୁ ସହର ଯାଏ ଲଢ଼େଇ ହେବ। ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆପଣ ଶୁଣନ୍ତୁ, ଯେଉଁ କଥାଟା ଆପଣ ପଚାରିଲେ ମହାନଦୀ ପ୍ରସଙ୍ଗରେ, ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ମୁଁ କେବଳ ଗୋଟିଏ ଇସ୍ୟୁ ଉଠେଇଥିଲି। ମହାନଦୀ ଗୋଟେ ଚିଠି ଲେଖିଲେ, ମା ମହାନଦୀ ଚିଠି ଲେଖିଲେ, ମୁଁ ତାକୁ ଆଣିଲି ଏବଂ ଆବୃତ୍ତି କଲି। ସେଇଥିରେ ସରକାରଙ୍କର କିଛିଟା ନିଦ ଭାଙ୍ଗିଲା, ଯାହାଫଳରେ କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଥିରେ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ସ୍ୱୀକାର କରିଛନ୍ତି ଟ୍ରିପୁଲ୍ ଇଞ୍ଜିନ୍ ସରକାର। ଯେଉଁ କଥାଟା ମହାନଦୀ ଚିଠି ଲେଖିଥିଲା ଯେ ଆମେ ଯେତେବେଳେ ସରକାରରେ ଥିଲୁ, ତିନିଆଡ଼ିଆ ସରକାର ଥିଲା, ଓଡ଼ିଶାରେ ଗୋଟେ, ଛତିଶଗଡ଼ରେ ଗୋଟେ, କେନ୍ଦ୍ରରେ ଆଉ ଗୋଟେ। ତେଣୁ ସେତେବେଳେ ସମ୍ଭବ ହେଉନଥିଲା। ଏବେ ତିନିଟାକ ଜାଗାରେ, କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ତାଙ୍କ ସରକାର ଚାଲିଛି, ବିଜେପି ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ। ତେଣୁକରି ସେ ତାଙ୍କୁ କହନ୍ତୁ ପାଣି ଛାଡ଼ିବେ, ଯାହା କାମ ହେଉଛି ବନ୍ଦ କରିବେ, ପାଣି ଛାଡ଼ିବେ, ମହାନଦୀ ଯେଉଁ ଶୁଖିଲା ପଡ଼ିଛି ସେଇଥିରେ ପାଣି ଆସୁ। ମୁଁ ଖୁସି ଯେ ସେ ଯେଉଁ ମର୍ମସ୍ପର୍ଶୀ ଚିଠିଟା ତାଙ୍କ କାନରେ ବାଜିଲା, ଅନ୍ତତଃ ଭାବରେ ଆଲୋଚନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର, ଭାଷଣ ତ ମୁଁ ଶୁଣିଲି, ଟ୍ରିପୁଲ ଇଞ୍ଜିନ୍ ସରକାର, हम आपस बात करके उसको सुझाएंगे।
ମ୍ୟାଣ୍ଡେଟ୍ ଅଫ୍ the constitution, ଭାରତବର୍ଷର ସମ୍ବିଧାନ ଧାରା 15 ଏବଂ 16ରେ ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ପାଇଁ ଲେଖିଲେ। ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ଓଡ଼ିଶାରେ ଦିଆଯାଉନାହିଁ। ଓଡ଼ିଶାରେ 40% ଆଦିବାସୀ ଏବଂ ହରିଜନ ଅଛନ୍ତି।
ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରେ 27% OBC ମାନଙ୍କୁ ଦିଆଯାଉଥିଲା। ଗାଏ ମୋଟ 67% ରିଜର୍ଭେସନ୍ ଆମ ଓଡ଼ିଶାରେ କାୟମ ଥିଲା। ହରପ୍ରିୟା ଦାସ ନାମକ ଏକ କେସ୍ରେ, ସ୍ପୁରିୟସ୍ କେସ୍, ସେ କେସ୍ ଜରିଆରେ OBC ମାନଙ୍କର ରିପ୍ରେଜେଣ୍ଟେସନ୍ ଶିକ୍ଷା ଏବଂ ନିଯୁକ୍ତିରେ 11.25%କୁ କମେଇ ଦିଆଗଲା, 50%ର ସିଲିଂକୁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ जिसका जितना भागीदारी उसको उतना हिस्सेदारी। ଯେଉଁ ହିସ୍ସେଦାରୀ ଦେବା ପାଇଁ ପଡ଼ିଲେ ଓଡ଼ିଶାର ଯେଉଁ ଡେମୋଗ୍ରାଫିକ୍ କମ୍ପୋଜିସନ୍, ତା ଦେହରେ SC, ST, OBC ଏବଂ ମାଇନରିଟି ମାନଙ୍କୁ ମିଶାଇଲେ we are 94%। ଯଦି 50%ର ସିଲିଂକୁ ଇକୋନୋମିକାଲି ୱିକର ସେକ୍ସନ୍, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କେଉଁଠି ରହିଲା? ଯେଉଁମାନେ ସବକା ସାଥ ସବକା ବିକାଶ ଏବଂ ସବକା ସାଥ କହୁଛନ୍ତି, ଉପରେ ସରକାର ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ଼ କର। ଉପରେ ସରକାର ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ଦେଲ। ସେଇଥିପାଇଁ ଏ ଲଢ଼େଇ। ଏବଂ ଯେଉଁମାନେ ଓଡ଼ିଶାରେ 20% ରିଜର୍ଭେସନ୍ ଦିଆଯାଉଛି 40% SC ST ଭାଇମାନଙ୍କୁ ଇନ୍ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପରୀକ୍ଷାରେ, ଏବଂ ତାକୁ ଯେଉଁ ଦିଆଯାଉନାହିଁ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଦିଆଯାଉ, ତାଙ୍କର जिसका जितना भागीदारी उसको उतना हिस्सेदारी, ଏବଂ ତାକୁ ନିଯୁକ୍ତି ଏବଂ ପ୍ରମୋସନରେ ମଧ୍ୟ ତାଙ୍କ କଥା ବିଚାର କରାଯାଉ। ତେଣୁ ଇଏ ହେଲା 94% ଲୋକଙ୍କର, ବହୁଜନମାନଙ୍କର, ଓଡ଼ିଶାର those are the bulk of the population, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇଟା। ବିଜୁ ଜନତା ଦଳ ଇଚ୍ଛା କରୁଛି ଯେ 94% ଲୋକମାନଙ୍କୁ ତାଙ୍କର ନିଯୁକ୍ତିରେ, ତାଙ୍କର ଶିକ୍ଷାରେ ଏବଂ ସବୁ ଫିଲ୍ଡରେ ତାଙ୍କୁ ସମ୍ମାନ ଦିଆଯାଉ, ବଞ୍ଚିତୀକରଣର ଶିକାର ନ କରାଯାଉ। 94% ଲୋକଙ୍କୁ ସାମାଜିକ ନ୍ୟାୟ ଦିଆଯାଉ। ଏ ଲଢ଼େଇକୁ ଆମେ ରାସ୍ତାଘାଟକୁ ନେବୁ। ଏବଂ ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବର୍ତ୍ତମାନ ଉଠିଛି ଜାତିଭିତ୍ତିକ ଜନଗଣନା। ଇଏ ଏକ୍ସରେ ହେଇଯାଉ। ଏକ୍ସରେ ହେଲେ ଉଚ୍ଚବର୍ଗ ଲୋକ କେତେ ପାଇଛନ୍ତି, ତାଙ୍କ ସଂଖ୍ୟା କେତେଟା, ସେଇ ସଂଖ୍ୟା ଅନୁସାରେ ସେ କେତେ ଚାକିରି, କେଉଁ କେଉଁ ଜାଗାରେ ସେମାନେ ତାଙ୍କର ଅଧିକାର କେତେ ପାଇଛନ୍ତି ଏବଂ ତା ତୁଳନାରେ ଆସି ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ଲୋକମାନଙ୍କର ଜନସଂଖ୍ୟା କେତେ, ସେ କେତେ ପାଇଛନ୍ତି। Caste based census is not only OBC census, it is all caste census. ତାକୁ ଆଗାମୀ ସେନ୍ସସ୍ରେ କରାଯାଉ। 50% ଯେଉଁ ରହିଛି ଧାରା ତାକୁ ଭାଙ୍ଗାଯାଉ ଏବଂ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ନ ଦିଅନ୍ତୁ। ଇଏ ହେଲା ଆମର ଡିମାଣ୍ଡ, ଇଏ ହେଲା ଆମର ଦାବି, ଯେଉଁଥିପାଇଁ ଆମେ ଆଜି ଇଏ 94 ଭାଗ ଲୋକଙ୍କର ଅଧିକାର, ସାମାଜିକ ନ୍ୟାୟର ଅଧିକାର, ସାମ୍ବିଧାନିକ ଅଧିକାରକୁ ପ୍ରତିପାଦିତ କରିବା ପାଇଁ ସ୍ୱର ଉତ୍ତୋଳନ କରିଛୁ ବିଜୁ ଜନତା ଦଳ।
94% ଜନସଂଖ୍ୟାର ଯେଉଁମାନଙ୍କର ଭାଗ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ, ତାଙ୍କୁ ନ୍ୟାୟ ଦିଅ। ନ୍ୟାୟ ପାଇଁ ତାଙ୍କୁ ଆନୁପାତିକ ସଂରକ୍ଷଣ ଦିଅ। ବର୍ତ୍ତମାନ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ସମୁଦାୟ ଅନୁପାତ ହେଲା 39.98%, କିନ୍ତୁ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ 20 ମିଳୁଥିଲା। ଧନ୍ୟବାଦ ଦେବାକୁ ଚାହେଁ ନବୀନ ବାବୁକୁ, 2004 ମସିହାରୁ 20ରୁ 38.75କୁ ବୃଦ୍ଧି କରିଛନ୍ତି। କିନ୍ତୁ 2011 ଜନଗଣନା ପରେ ବର୍ତ୍ତମାନ ତା 39.98ରେ ପହଞ୍ଚିଛି। ସେଇ ଅନୁପାତରେ ଅଛି କି ନାହିଁ? ତାପରେ ଦ୍ୱିତୀୟରେ ଆମର ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, MBBS course ହେଉ, ଆମର ଟେକ୍ନିକାଲ କଲେଜ ହେଉ, ସେଥିରେ ମାତ୍ର 20% ଅଛି, 12 ଏବଂ 8। କାହିଁକି ତାଙ୍କୁ 39.98% ନ ମିଳିବ? ସିଏ ହେଉଛି ଆମର ଦାବି।
ଆଉ ତୃତୀୟରେ ଓବିସି ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ। ସେଟା ତାହେଲେ ତାଙ୍କ ପ୍ରତି ଏଟା ଅବିଚାର ନୁହେଁ? ସେଥିପାଇଁ ସ୍ୱର ଉଠାଇବା କ'ଣ ବିରୋଧୀ ଦଳର ବା ରାଜନୈତିକ ଦଳର କର୍ତ୍ତବ୍ୟ ନୁହେଁ? ବିଜେଡ଼ିର କ'ଣ ଏଟା ଭୂମିକା ନୁହେଁ? ସେ ହେଉଛି ପ୍ରଶ୍ନ। ଏବଂ ସରକାର ଗୋଟେ ଆଳ ନେଉଛନ୍ତି, ଆମେ ଓବିସିଙ୍କ ପାଇଁ ଅଛୁ। କଥାରେ କ'ଣ ମୂଲ୍ୟ ଅଛି? କାର୍ଯ୍ୟରେ ତା ପ୍ରତିଫଳିତ ହେବା ଦରକାର। କାର୍ଯ୍ୟରେ ହେଉଛି କି ହେଉନାହିଁ? କେତେ ଦିନ ନିରବତା ପରେ ଆମେ ଆଜି ମୁହଁ ଖୋଲିଲୁ, ଦେଖିଲୁ ସରକାର ସମ୍ପୂର୍ଣ୍ଣ ଉଦାସୀନ। ତେଣୁ ସେଥିପାଇଁ ଏ ନିଷ୍ପତ୍ତି ନେଇଛୁ। ଆଉ ବଡ଼ କଥାଟା ହେଲା, ସେମାନେ ଆଳ ନେଇପାରନ୍ତି ଯେ 50%ରୁ ଅଧିକ ହେବ ନାହିଁ, ସୁପ୍ରିମକୋର୍ଟ କହିଛି। ମୁଁ କେବଳ ତାଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, 2019 ମସିହାରେ କର୍ଣ୍ଣାଟକରେ ଯେତେବେଳେ 50%ରୁ ଅଧିକ ସଂରକ୍ଷଣ ହେଲା, ସେମାନେ ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ତାକୁ କାୟମ ରଖିଲେ। 50% ଆବଭ ରିଜର୍ଭେସନ କର୍ଣ୍ଣାଟକ ସରକାର କାୟମ ରଖିଲେ। କହିଲେ କର୍ଣ୍ଣାଟକ ସରକାର ଯେଉଁ ତଥ୍ୟ ଦେଇଛନ୍ତି ତାହା ଯଥେଷ୍ଟ ଭାବରେ ଯଥାର୍ଥ ବୋଲିକିରି ଆମେ କୋର୍ଟ ଅନୁଭବ କରୁଛି। ଆମେ କାହିଁ ସେଇ ତଥ୍ୟ ଉପସ୍ଥାପନ କରିବା ନାହିଁ? ଆମେ କାହିଁ ଦୀର୍ଘକାଳ ଧରି 94% ଲୋକଙ୍କ ପ୍ରତି ଅବିଚାର କରିଚାଲିବା? ତେଣୁ ଆମେ ଚାହୁଁ ସରକାରଙ୍କର ଠୋସ୍ ନିଷ୍ପତ୍ତି। ସରକାର ପଛଘୁଞ୍ଚା କାହିଁକି?